Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ ଏମ୍ସିକ୍ୟୁର ପାର୍ଟ 6। ତେବେ ଯେଉଁମାନେ ପାର୍ଟ 1ରୁ 5 ଦେଖିନାହ, ତେବେ ସେମାନେ ଯାଇକି ଚ୍ୟାନେଲର ପ୍ଲେଲିଷ୍ଟରେ ଦେଖିପାରିବ। ତାହେଲେ ଚାଲ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଡିସ୍କସନ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଉଛି, କେଉଁ ଦେଶରେ ପ୍ରତି 100 ବର୍ଗ କିମି ଅଞ୍ଚଳରେ ସର୍ବାଧିକ ସଡ଼କ ପଥ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଜାପାନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପ୍ରତି ବର୍ଗ କିମିରେ ସର୍ବାଧିକ ଘନତ୍ୱ ସଡ଼କ ପଥ କେଉଁ ଦେଶରେ ରହିଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଉତ୍ତର ଆମେରିକା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଅଷ୍ଟ୍ରେଲିଆର ଟ୍ରାନ୍ସ କଣ୍ଟିନେଣ୍ଟାଲ ଷ୍ଟୁଆର୍ଟ ରାଜପଥ କାହା ସହ ସଂଯୋଗ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଡାରୱିନ୍ ଓ ମେଲବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଟ୍ରାନ୍ସ କାନାଡ଼ିଆନ ରାଜପଥ କାହା ସହ ସଂଯୋଗ ହୋଇଛି? ଏହାର ସଠିକ୍ ଉତ୍ତର ହେଉଛି option A, Vancouver and St John City. ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ସର୍ବାଧିକ ଲମ୍ବର ରାଜପଥ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ସି, NH 7। ଏହି NH 7ଟି ବାରାଣସୀରୁ କନ୍ୟାକୁମାରୀକୁ ସଂଯୋଗ କରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସ୍ୱର୍ଣ୍ଣ ଚତୁର୍ଭୁଜ ରାଜପଥ କେଉଁ ସହରଗୁଡ଼ିକୁ ସଂଯୋଗ ହୋଇଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ମୁମ୍ବାଇ, ଚେନ୍ନାଇ, ଦିଲ୍ଲୀ ଓ କୋଲକାତା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସହର ମଧ୍ୟରେ ଲକ୍ଷ ଲକ୍ଷ ଯାତ୍ରୀଙ୍କୁ ନେବା ଆଣିବା କରୁଥିବା ଟ୍ରେନ୍? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, କମ୍ୟୁଟର ଟ୍ରେନ୍। ଏହି କମ୍ୟୁଟର ଟ୍ରେନ୍ ୟୁକେ, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ ଓ ଭାରତରେ ବେଶ ପ୍ରସିଦ୍ଧ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହାଦେଶର ଦୁଇ ମୁଣ୍ଡକୁ ସଂଯୋଗ କରୁଥିବା ରେଳପଥ? ଏହାର ସଠିକ୍ ଉତ୍ତର ହେଉଛି option B, trans continental railways. ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ସର୍ବାଧିକ ରେଳପଥର ନେଟୱାର୍କ ରହିଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ରୁଷିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୃଥିବୀର ସବୁଠାରୁ ବିସ୍ତୃତ ରେଳପଥ ନେଟୱାର୍କର ଦେଶ କେଉଁଟି? ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଉତ୍ତର ଆମେରିକା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଟ୍ରାନ୍ସ ସାଇବେରିଆନ ରେଳପଥ କେଉଁଠାରେ ଦେଖାଯାଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ରୁଷିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଟ୍ରାନ୍ସ କାନାଡ଼ିଆନ ରେଳପଥ କେଉଁଠାରେ ଦେଖାଯାଏ? ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, କାନାଡ଼ା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପର୍ଥରୁ ସିଡନୀକୁ ସଂଯୋଗ କରୁଥିବା ଟ୍ରାନ୍ସ ମହାଦେଶୀୟ ରେଳପଥ? ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଟ୍ରାନ୍ସ ଅଷ୍ଟ୍ରେଲିଆନ ରେଳପଥ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଗ୍ ଟ୍ରଙ୍କ ପଥ କେଉଁଠି ଗତି କରୁଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଉତ୍ତର ଆଟଲାଣ୍ଟିକ୍ ପଥ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଗ୍ ଇଞ୍ଚ ପାଇପଲାଇନ୍ ମାଧ୍ୟମରେ କ'ଣ ପରିବାହିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ପେଟ୍ରୋଲିୟମ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେପ୍ ଅଫ୍ ଗୁଡ୍ ହୋପ୍ ସମୁଦ୍ର ପଥ କେଉଁ ମହାସାଗରରେ ଗତି କରୁଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଆଟଲାଣ୍ଟିକ୍ ମହାସାଗର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଉତ୍ତର ଆମେରିକା ଓ ଏସିଆକୁ ସଂଯୋଗ କରୁଥିବା ସମୁଦ୍ର ପଥ? ଏହାର ଉତ୍ତର ହେଉଛି ଅପସନ୍ ସି, ଉତ୍ତର ପ୍ରଶାନ୍ତ ମହାସାଗରୀୟ ପଥ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଲୋହିତ ସାଗରରୁ ଭୂମଧ୍ୟ ସାଗର ସହ ସଂଯୋଜିତ କେନାଲ ପଥ? ଏହାର ଉତ୍ତର ହେଉଛି ଅପସନ୍ ବି, ସୁଏଜ୍ କେନାଲ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୂର୍ବ ଆଟଲାଣ୍ଟିକ୍ ମହାସାଗର ସହ ପ୍ରଶାନ୍ତ ମହାସାଗରକୁ ସଂଯୋଗ କରୁଥିବା କେନାଲ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପାନାମା କେନାଲ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ରୋଟରଡ୍ୟାମରୁ ବାସେଲକୁ ସଂଯୋଗ କରୁଥିବା ଆଭ୍ୟନ୍ତରୀଣ ଜଳପଥ?
ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ଏ, ରାଇନ୍ ଜଳପଥ। ଏଥିରେ ଭୁଲରେ ରେଳପଥ ଦେଇଦେଇଛି, ଏହା ଜଳପଥ ହେବ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ଭୋଲଗା ଜଳପଥ ରହିଅଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ରୁଷିଆ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ସର୍ବାଧିକ ବାଣିଜ୍ୟ ଭିତ୍ତିକ ଜେଟ୍ ପରିବହନ ବ୍ୟବସ୍ଥା ରହିଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ୟୁକେରେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପୃଥିବୀର କେଉଁ ଦେଶରେ 60 ଶତକଡ଼ାରୁ ଅଧିକ ଏୟାରୱେଜ୍ ରହିଛି ବା ଆକାଶପଥ ରହିଛି? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ଦେଶରେ ପାଇପଲାଇନ୍ ମାଧ୍ୟମରେ ଦୁଧ ପରିବାହିତ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ନ୍ୟୁଜିଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବିଗ୍ ଇଞ୍ଚ କେଉଁ ଦେଶର ପାଇପଲାଇନ୍ ଅଟେ? ତେବେ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଟେପ୍ ଟାଇମ୍ ମାଧ୍ୟମରେ କ'ଣ ପରିବାହିତ ହୁଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଅଶୋଧିତ ତୈଳ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କମକୋନ୍ ପାଇପଲାଇନ୍ କେଉଁ ଦେଶର ଦୀର୍ଘତମ ପାଇପଲାଇନ୍ ଅଟେ? ତେବେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସୋଭିଏତ ୟୁନିୟନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ହାଜିରା ବିଜାପୁର ଓ ଜଗଦୀଶପୁର ପାଇପଲାଇନରେ କ'ଣ ପରିବାହିତ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଗ୍ୟାସ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତର ପ୍ରଥମ କୃତ୍ରିମ ଉପଗ୍ରହ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ଆର୍ଯ୍ୟଭଟ୍ଟ। ତେବେ ଆଜି ପାଇଁ ଏତିକି। ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକରେ ଆମେ ଆହୁରି ମଧ୍ୟ ଇମ୍ପୋର୍ଟାଣ୍ଟ MCQ discussion କରିବା। ତେଣୁ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ।